ସତରେ ସପନର ପରି ଶଙ୍ଖିନୀ ସୁନ୍ଦରୀ ସପନେ କରିଛି ଘର, ସପନର ପରି ଶଙ୍ଖିନୀ ସୁନ୍ଦରୀ ସପନେ କରିଛି ଘର, ତୁମରି ପରଶ ପାଇବା ପାଇଁ କି ସ୍ୱପ୍ନ ଖୋଜେ ବାରମ୍ବାର। ସତରେ ଶଙ୍ଖିନୀ, ତମ ହାତରୁ ପାୱାରଟା ଯିବା ପରେ ନା ମୋର କିଛି ପରବା ନାହିଁ, ଏବେ ବି ତମେ ସେମିତି ବାଲାଇଟ୍ ଭଳି ଜଳୁଛ।
ହାତୁଆ, ତମେ ବି କୋଉ କମ୍ ଯେ? ଦେଖୁନ, 26 ବର୍ଷ ହେଲା ହାରି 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 ଏଯାଏ ହାର ମାନିନ, ହୁକା ପକେଇ ଚାଲିଛ, ପକେଇ ଚାଲିଛ, ପକେଇ ଚାଲିଛ।
ଦେଖ ଶଙ୍ଖିନୀ, ସେ ଯାହା ହଉଛି ହଉନା କାହିଁକି, ରାଜ୍ୟସଭା ନିର୍ବାଚନଟା ହେଲାନି ଯେ ଆମ ଦି ଜଣକୁ ଏକାଠି କରେଇ ଦେଲା। ଏଇଠି ଶଙ୍ଖିନୀ, କିନ୍ତୁ ଭକ୍ତ ଦାଦା ଆଉ ନବୀନ ଦାଦା ଯେତେବେଳେ ଗୋଟାଏ ଥାଳିରେ ସେମାନେ ଖାଇଲେଣି, ତାହେଲେ ଡେରି କାହିଁକି? ଆସ ଆସ ଶଙ୍ଖିନୀ, ନିକଟରୁ ଅତି ନିକଟତର ହେଇଯିବା। ଆସ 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 ଶଙ୍ଖିନୀ, ତମେ ଆସ, ଆସ ଶଙ୍ଖିନୀ, ତମେ ଆସ। ଇଏ କ'ଣ ଶଙ୍ଖିନୀ, ତମ ମୁହଁ ସାରା ଖାଲି ନିଶ ଆଉ ଦାଢ଼ି।
ଦାଢ଼ି ଜେସିବି ଲଗେଇ ତ ପ୍ରେମକୁ ଦେବି ଉପାଡ଼ି। ନୂଆ ନୂଆ ପ୍ରେମ ଉଛୁଳୁଛି ତାର ନାହିଁ। ଶଙ୍ଖିନୀ, ଏ ଶଙ୍ଖିନୀ, ଭଲ ପାଇଥିଲୁ, ମନ ଦେଇଥିଲୁ, ହୋଇଥିଲୁ ଦୁହେଁ ନିଜର, କୋଉ ଅଭାବଟା ରହିଗଲା ପ୍ରିୟା, ଅଧା ବାଟେ ହାତ ଛାଡ଼ିଦେଲ ମୋର। ସବୁ କିଛିକୁ ଭୁଲି ଆସ ଆସ ଶଙ୍ଖିନୀ, ଏ ପଦ୍ମନାଭ ଆଉ ଶଙ୍ଖିନୀ ଆଉ ଥରେ ଆମେ ଏକାଠି ହେଇଯିବା, ସବୁ କିଛି ଭୁଲି ଆମେ ଏକାଠି ହେଇଯିବା। ଆସ ଆସ ଶଙ୍ଖିନୀ, ଆସ ଆସ ଆସ। ଶଙ୍ଖିନୀ, ୟା ଭିତରେ ତମେ ଏତେ ମୋଟି ହେଇଗଲଣି।
ସିଆଡ଼େ ଯା, କହିଲା ଏତେ ମୋଟି ହେଇଗଲଣି।
ଶଙ୍ଖିନୀ, ଏ ଶଙ୍ଖିନୀ, ବିରହର ଯନ୍ତ୍ରଣାରେ ମୁଁ ବହୁତ ଛଟପଟ ହଉଛି ଶଙ୍ଖିନୀ, ମୁଁ ବହୁତ ଛଟପଟ ହଉଛି। ଆସ, ଆଉ ଡେରି କରନି, ଆସ, ତମେ ମୋ ଭଲ ପାଇବାକୁ ସ୍ୱୀକାର କର, ପ୍ଲିଜ ପ୍ଲିଜ ଶଙ୍ଖିନୀ, ପ୍ଲିଜ।
ଶଙ୍ଖିନୀ, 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 ଇଏ ଗ୍ରୀଷ୍ମ ଋତୁର ଆଗମନରେ ମୁଁ ସମ୍ପୂର୍ଣ୍ଣ ତୁଷାରତ, ଆଉ ଶୋଷିଲା କରନି ଶଙ୍ଖିନୀ। ଆସ ଆସ ପ୍ରିୟା, ଆସ।
ଓହୋ ଓହୋ ମୋ ପ୍ରେମିକ ପ୍ରବର, ଦେଖନ୍ତୁ ମତେ ପାଇବା ପାଇଁ କଣ ହଉଛନ୍ତି, କେମିତି ହଉଛନ୍ତି ଏ ତରବର।
ଆସ,
Keep distance, keep distance. ସିଆଡ଼େ ସିଆଡ଼େ ସିଆଡ଼େ, ଆଉ ଟିକେ ଦୂରେ ଯାଅ।
ଇଏ କଣ?
ଦୂରେ ଦୂରେଇକି ଯାଅ ମା, ଦୂର ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଇଏ କଣ?
ବାସ୍, ସମ ଦୂରତା ମେଣ୍ଟେନ୍ କର, ସମ ଦୂରତା ସହିତ ଦୂରରେ ରହି କଥାବାର୍ତ୍ତା କର, ପାଖକୁ ମୋଟେ ଆସ ନାହିଁ।
କଣ କହିଲ ତମେ ଶଙ୍ଖିନୀ? ମୁଁ ତମଠୁ ଦୂରେଇ ଯିବି? ନାଇଁ ନାଇଁ, ମୁଁ ତମଠୁ ଦୂରେଇ ଯିବି? ଆରେ ତମେ କଣ ଭୁଲି ଯାଉଛ, 2000ରୁ 2009 ମସିହା ଯାଏ ଆମେ ସ୍ୱାମୀ ସ୍ତ୍ରୀ ହିସାବରେ ଚଳି ଆସିଛୁ। ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଥିଲି, ତମର କଣ କିଛି ମନେ ନାହିଁ?
ବନ୍ଦ କର, ବନ୍ଦ କର ଏ ବକୱାସ। ଅଙ୍କଲ, କେବଳ ଅଙ୍କଲଙ୍କ କଥା ମାନି ମୁଁ ତମ ହାତ ଧରି ଯୋଉ ଜଘନ୍ୟ ଭୁଲ କରିଛି, ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ପସ୍ତଉଛି। ଆଉ ସେଇ ସମ୍ପର୍କକୁ ନେଇ ତମେ ଅନେକ ଫାଇଦା ଉଠେଇ ସାରିଛ। ଯେତେବେଳେ ତମ ହାତ ଛାଡ଼ି ମୁଁ ଯାଇଥିଲି, ସେତେବେଳେ ତମେ 36ରୁ 6 ହେଇଯାଇଥିଲ।
ବାସ୍ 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 ବାସ୍, କଥାଟା ହେଲା ସେଇଠି। ସେମାନେ କେବଳ ଫାଇଦା ଉଠେଇବା ପାଇଁ କି ସମ୍ପର୍କ ତିଆରି କରନ୍ତି, ଆଉ ଏମାନଙ୍କର ଯେତେବେଳେ ଫାଇଦା ସରିଯାଏ ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଆନ୍ତି।
ଏ ହାତୁଆ,
ଆରେ ତମ ଦି ଜଣଙ୍କ ଭିତରେ ପୁରା ଡିଭୋର୍ସ ସରିଯାଇଥିଲା। ଡିଭୋର୍ସ ପରେ ବି ୟାଙ୍କର ଯେତେବେଳେ ବିଲ୍ ପାସ୍ କରାଯାଏ ତମକୁ ହିଁ ନିମନ୍ତ୍ରଣ କରିଥାନ୍ତି, ତମ ବିନା ଦ୍ୱିଧାରେ ଯାଇକି ଦିଲ୍ଲୀରେ ସାଇନ୍ କରିକି ଚାଲି ଆସ। କିନ୍ତୁ ଏମାନେ କ'ଣ କରିଛନ୍ତି? ତମେ ଏଇ ପଦ୍ମନାଭ କଥା ଉପରେ ଆଉ ଭରସା କରୁଛ? ଲାଜ ନାହିଁ।
ହାତୁଆ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏ ଶଙ୍ଖିନୀ, ଏ ହାତୁଆଟା ହଉଛି ଗୋଟେ ଦଦରା ଡଙ୍ଗା। ଏ ଦଦରା ଡଙ୍ଗାରେ ତମେ ଅନ୍ଧ ନାଉରୀ ସାଜି କେତେ ଦୂର ଯାଇପାରିବ? ଥରଟେ ଚିନ୍ତା କର, ଥରଟେ ଚିନ୍ତା କର, ଆଉ ପ୍ରତାରଣା ଦିଅନି ଶଙ୍ଖିନୀ।
ପଦ୍ମନାଭ, ତମେ କଣ ଭାବୁଛ ମୁଁ ଭୁଲିଯିବି? ନା, ସତରେ ମୁଁ ଭୁଲିଯିବି? ରାଜ୍ୟସଭା ଇଲେକ୍ସନରେ ତମେ ମତେ ଯେତିକି କଷ୍ଟ ଦେଇଛ, ମୋ ସହିତ ଯେତିକି ପ୍ରତାରଣା କରିଛ, ସେସବୁ ମୁଁ ଭୁଲିଯିବି? ପଦ୍ମନାଭ, ତମ ପାଖରେ ଟଙ୍କା ଅଛି ଆଉ ତମେ ବିଧାୟକମାନଙ୍କୁ କିଣି ଘୋଡ଼ା ବନେଇ ଦେଇପାର, କିନ୍ତୁ ମୋ ଭଲ ପାଇବା, ମୋ ବିଶ୍ୱାସକୁ କେବେ କିଣି ପାରିବନି।
ବାସ୍।
ଆରେ।
ବାସ୍ ବାସ୍ ବାସ୍।
ଆରେ, ଅସଂଖ୍ୟ ଅସଂଖ୍ୟ ସଂଖ୍ୟା ଥାଇକି ବି ଆମେ ଅସହାୟ ହେଇଗଲୁ।
ଧୋକା, କେବଳ ଧୋକା ଶଙ୍ଖିନୀ। ଏମାନେ କେବଳ ଧୋକା ଦବା ଜାଣିଛନ୍ତି। ଏ ଯୋଉମାନଙ୍କର ଲଜ୍ଜା ନାହିଁ, ସେମାନଙ୍କ ପାଖରେ ଠିଆ ହେଇକି ତମେ କ'ଣ କଥାବାର୍ତ୍ତା କରୁଛ? ଆରେ ଶଙ୍ଖିନୀ, ତମେ ତ ଜାଣିଛ, ଏଇ ପଦ୍ମନାଭର ଫ୍ୟାମିଲି ଆମ ଦି ଜଣକୁ ଏଇ ରାଜ୍ୟସଭା ଇଲେକ୍ସନ ସମୟରେ ବାହାଘର କରିସାରିଛି।
ଶଙ୍ଖିନୀ, ମୁଁ ତମକୁ ବହୁତ ରିକ୍ୱେଷ୍ଟ କଲିଣି, ଭଲରେ ଭଲରେ ଯଦି ମୋ କଥାରେ ରାଜି ନ ହବ, ବାଧ୍ୟ ହେବି ଆଙ୍ଗୁଠି ତେଢ଼ା କରିବାକୁ।
ମାନେ?
ତମେ ଭୁଲି ଯାଉଛ, ତମ ମୋ ଭିତର ଥିବା କିଛି ଦୁର୍ବଳ ମୁହୂର୍ତ୍ତର ଭିଡିଓକୁ ମୁଁ ଏବେ ବି ସାଇତିକି ରଖିଛି। ତମେ ଯଦି ମୋ କଥାରେ ରାଜି ନ ହୁଅ, ତାହେଲେ ମୁଁ ଭାଇରାଲ କରିଦେଇ କହିବି ତମେ ଗୋଟାଏ ଚିଟ୍ ଫଣ୍ଡ ଚୋରଣୀ।
ନାଇଁ,
ଆହୁରି ଭୁଲି ଯାଉଛ, ଆହୁରି ତମେ ଭୁଲି ଯାଉଛ ହେମନ୍ତ ସୋରେନ ଆଉ ଅରବିନ୍ଦ କେଜରିୱାଲଙ୍କ ଅବସ୍ଥାଟା କ'ଣ ହେଇଥିଲା। ତେଣୁ ଭଲରେ ଭଲରେ ଯଦି ମୋ କଥାରେ ରାଜି ନ ହବ, ମୁଁ ବାଧ୍ୟ ହେବି ତମକୁ ବଦନାମ କରିବାକୁ।
ପଦ୍ମନାଭ, ଇଏ କଣ ହଉଛି? କିଛିଟା ଦୁର୍ବଳ ମୁହୂର୍ତ୍ତ ତୁମେ ଜାଣି ଦେଇଛ ବୋଲି ମତେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ କଣ ବ୍ଲାକମେଲ କରି ଚାଲିଥିବ? ସେଇଥିପାଇଁ ବିନା ଇଚ୍ଛାରେ ମୁଁ ତମର ସବୁ ହଁରେ ହଁ ମାରି ଚାଲିଛି।
ଶଙ୍ଖିନୀ, ତମେ ଠିକ କଥା କହିଛ, ତମେ ପରଫେକ୍ଟ ଡିସିସନ ନେଇଛ। ହେଲା, ଏମାନଙ୍କୁ ଡରିବାର ନାହିଁ। ଆରେ, ସୂର୍ଯ୍ୟ ଯେମିତି ଉଦୟ ହୁଏ ଆଉ ଅସ୍ତ ବି ହୁଏ, ଏ କ୍ଷମତା ସେମିତି ଉଦୟ ହୁଏ ଆଉ ଦିନେ ବି ଅସ୍ତ ବି ହୁଏ। ତେଣୁ ଏ ହାତୁଆ ଯେହେତୁ ଅସ୍ତ ହେଇଛି, ଦିନେ ନା ଦିନେ ଉଦୟ ହବ। ଆଉ ସେଇଦିନ ଶଙ୍ଖିନୀ ମୋ ପାଖରେ ଥିବ ଆଉ ତତେ ମୁଁ ଉଚିତ ଜବାବ ଦେବି।
ଆରେ, ବିରହ ନିଆଁରେ ମୁଁ ଛଟପଟ ହଉଛି, ମୁଁ ଦେଖି ପାରୁନି ତମେ ଅଦିନିଆ ହାତୁଆର ହାତ ଧରିବାଟାକୁ। ପ୍ଲିଜ ପ୍ଲିଜ ଶଙ୍ଖିନୀ, ଘର କରି ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ହୁଏ, ଅନେକ ମତାନ୍ତର ହୁଏ, କିନ୍ତୁ ସ୍ୱାମୀ ସ୍ତ୍ରୀ କଣ କେବେ ଅଲଗା ହେଇଯାଆନ୍ତି? ପ୍ଲିଜ, ତମେ ମୋ ସହିତ ଚାଲ, ମୋ ସହିତ ସମ୍ପର୍କ ରଖିବ।
ଶଙ୍ଖିନୀ। ଶଙ୍ଖିନୀ, ଦେଖ, ଭକ୍ତ ଦାଦା ଆଉ ନବୀନ ଦାଦା ସେଠି ଆମକୁ ଅପେକ୍ଷା କରିଛନ୍ତି। ତାଙ୍କ ଆଶୀର୍ବାଦ ନେଇକି ନୂଆ ଓଡ଼ିଶା ଗଢ଼ିବା ପାଇଁ କି ଆମେ ସଂକଳ୍ପ ନେବା। ଚାଲ ଶଙ୍ଖିନୀ।
ଆସ, ଆସ ଶଙ୍ଖିନୀ।
ଚାଲ। ପ୍ଲିଜ ପ୍ଲିଜ ଶଙ୍ଖିନୀ।